ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ଆଜି ମାନେ ଭିଡ଼ିଓ ବନଉନଥିଲି, ଇଚ୍ଛା ବି ହେଉନଥିଲା। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ବୁଧବାର, ଦ୍ବିତୀୟ ପାଳି ବୁଧବାର ହେଲା। ଘର ସବୁ ସଫାସୁତୁରା କଲେ, ବର୍ଷା ବାହାରେ ପ୍ରବଳ। ଏପଟେ ବସି ଭାତ ଆମର ହେଇ ଆସିଲାଣି। ହଉ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କେମିତି କ'ଣ କରୁଛି ଦେଖିବା। ଆଉ ଭିଡ଼ିଓ ଯଦି ନୂଆ ଥିବେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ
ମମି କହିନା।
କଣ ଖୁସିରେ କେକ୍ ଆଣିବି?
ହଁ, କେତେ ଖାଇନି। ମୋ ବର୍ଡର ଅଣା ହେଇଥିଲା ତ ଆଣା ଏମିତି ଆଜି ଖାଇ ଯାଉଥିଲା ପାଟିରେ। ପ୍ଲିଜ ମାମା, ମମି।
ଏବେ କୋଉ ମାସ? ଡିସେମ୍ବର। ଆଉ 4 ମାସ ବର୍ଷ ଅଛି ଦିଦିର ବର୍ଥଡେ, ତାପରେ।
ନା, ଆଜି ଗୋଟେ ଦିନ।
ହଁ, ଏବେ ତ ଅଛି ଗାୟତ୍ରୀ ଦିଦିର ନିର୍ବନ୍ଧରେ କେକ୍ କଟା ଖାଇଦବୁ।
ନା।
ଆଉ କଣ?
ଆଣ।
ହଁ ରେ, ନିର୍ବନ୍ଧ ତ ଅଛି ଦିଦିର ପରଦିନକୁ, ସେଠି କେକ୍ କଟା ହବ, ଖାଇବ। କେକ୍ ଆଣ ବୋଲି ମୁଁ କହୁଛି। ସେଥିପାଇଁ ମୋ କାମ କରିଦେଉଛି। ଆଜି ସ୍କୁଲ ଯାଇନାହାନ୍ତି କିଏ, କଲେଜ ଯାଇନି ଶ୍ରାବଣୀ, ତିତିଲିର ଦେହ ଖରାପ ଅଛି। ରିୟା ସବୁ କଂସା ଗିନା ସବୁ ଦଉଛି, କେକ୍ ଆଣିବା ପାଇଁ ମୋତେ ଡିମାଣ୍ଡ କରୁଛି। ଆଉ ତ ଏଠି ବତୁରେଇ ରଖିଦେଇଥିଲି କାବୁଲି ବୁଟ, ଏଠି ଆଳୁ, ପିଆଜ ଟିକେ, କାଜୁ ଆଉ ଟିକେ ନଡ଼ିଆ, ଟମାଟୋ ଆଉ ଦୁଇଟା ଅଳେଇଚ, ଗୋଲମରିଚ, ଏସବୁ ମସଲା ବାଟି ଏମିତି ରଖିଦେଇଛି। ତରକାରୀ କରିଦେବା କାବୁଲି ବୁଟ ଆଳୁ। ରିୟାର ଝୋଟି ପକା ଚାଲିଛି। ବାହାରେ ତ ବର୍ଷା ହଉଥିଲା, ଆଜି ଗେରୁ ଲିପା ହେଇନି। ଆଜି ରିୟା ଝୋଟି ପକଉଛି। ଏଠି ପିତ୍ତଳ ଗୁଡ଼ା ସବୁ ମଜାମଜି କରି ରଖିଦେଇଛି, ଝୋଟି ପକେଇ ସାରିଲିଣି। ସବୁ ସାମାନ ଭିତରେ ଅଛି, କାଲିକି ସବୁ ହବ ପୂଜା। ଆଉ ସରିଲା ପରେ ଆଜି ବର୍ଷାକୁ ପାଗ ହେଉଛି, ପାକୁଡ଼ି ସବୁ ଫେଣ୍ଟା ଫେଣ୍ଟି କରିବି। ଏପଟେ ତେଲ ଗରମ କରିବା ବସେଇ ଦେଇଛି।
ତୋର କଣ ଆପଣ କହୁଥିଲେ ଝିଣ୍ଟିକି ମାରି କଣ?
କଣ କହୁଥିଲେ? ରାତି ହେଲେ ପୁଣି ଗୋଟେ ଘୁଷୁରି ଆଉଛି, ତା ନାଁ ହଉଛି ଝିଣ୍ଟିକି ମାରି। ହଁ, ଝିଣ୍ଟିକି ମାରିକି ଦେଖେଇଦେ ଟିକେ ଭୂତଟାକୁ।
ମୋର ତ ଚୁଟି ଦେଖନ୍ତୁ।
ଭୂତଟା କଣ?
ଝିଣ୍ଟିକି ମାରି ଭୂତ।
ମୋର ଚୁଟି।
ଟିକେ ଭଲ ହେଲା ତ।
ସେ ବୁଲି ଉଡ଼ି ହେଲାନି। ଆରେ ଆଉ ଥରେ ହସଡ଼ା। ଦେଖ, ମା ପରେ ପଳାଇଲା। ଏବେ ମା ପରେ ଡଉଛନ୍ତି ଚୁଟି କାଢି। ସାଇଲେନ୍ସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ସକାଳ ସବୁ ମୋର କାମ ସରିଲା, ଠାକୁରଙ୍କୁ ବି ବସେଇ ଦେଇଛି। ପିଲାମାନେ ଯେ ଯାହାର ଗଲେଣି ଟ୍ୟୁସନ୍କୁ, ସ୍କୁଲକୁ। ଆଉ ମୋତେ ଟିକେ ଦାନ୍ତ ପେନ୍ ହେଉଥିଲା, ସେଥିପାଇଁ ଭଲସେ 2 ଦିନ ହେଲା ଭଲସେ ମାନେ ଟୋଟାଲ୍ ତ ଭିଡ଼ିଓ ବନେଇନି କା। ଆଉ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟିବ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦିନ ସାରା କେମିତି କ'ଣ କଟୁଛି ଦେଖିବା। ଯଦି ଭିଡ଼ିଓରେ ନୂଆ ଥିବେ, ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ କ୍ଷୀରି ହେଇଗଲା ପରେ ପୂଜା କରିଦେବା। ବର୍ତ୍ତମାନ ସରିଗଲା ବାଳଭୋଗ, ଠାକୁରଙ୍କୁ ବସା ବସି ସରିଲାଣି, ବାଳଭୋଗ ହେଇଗଲାଣି। ଏବେ ଚାଲିଛି ମୋର ରୋଷେଇ। ଏଇଟା ହେଉଛି ଗୋଡ଼ କ୍ଷୀରି, ଦହି ଭାତ ହେଇଗଲାଣି, ଘାଣ୍ଟ ବି ହେଇଗଲା, ଏଇଟା ମିଠା ଖେଚୁଡ଼ି। ଆଉ ଆହୁରି ହେବ କଦଳୀ ଚିପ୍ସ ହେବ, ଶାଗ ହେବ।
ତ ମୋର ବର୍ତ୍ତମାନ ସକାଳ ବାଳଭୋଗ ସରିଲାଣି, ଏବେ ରୋଷେଇ ସରିଲା, ଏବେ ହେବ ସୁଙ୍କୁଡ଼ି ଭୋଗ। ତ ଆମର ତ ଗେରୁ ଲିପା ନାହିଁ, ଖାଲି ସେମିତି ହିଁ ସବୁ ମାଣକୁ ଧୋଇକି ରଖିଦେଇଛି। ଲାଷ୍ଟ ପାଳି ଆମର ଏଥିରେ ଚାଉଳ ଧାନ ଯାହା ବି ପୂଜା ହେବ। ଆଉ ଏବେ ସବୁ ବୁଡ଼ା ହେଇକି ପୂଜା ହେଉଛି। ତ ଏବେ ଚାଲିଛି ମୋର ବହି ପଢ଼ା। ଅଧା ବହି ପଢ଼ିବି, ତାପରେ ଭୋଗ କରିଦେବି। ତାପରେ ସବୁ କାମ ସରିଲା ପରେ ଆଉ ଥରେ ଅଧୁରା ବହିଟା ପୁରା କରିବି। ଆଉ
ତ ଆଚୁ ଲଗା ସରିଲା, ଖାନା ପିନା ତ ପିଲାମାନେ ସମସ୍ତ ସରିଲା। ଏବେ ଠାକୁରଙ୍କୁ ଉଠେଇଦେବି। ହେଲା ପରେ ତିତିଲି ଶୋଇବନି, ମୁଁ ତାକୁ ଶୁଆଇଲେ ସେ ଶୋଇବ।